ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଜୟଶୋଳ ପଞ୍ଚାୟତର ରଣହତା ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ସେହି ଗ୍ରାମରେ କଂକ୍ରିଟ ରାସ୍ତା ନିର୍ମାଣ କରୁଥିବା ଠିକାଦାର ସୁଦାମ ଚରଣ ସ୍ୱାଇଁ, ପ୍ରାଣକୃଷ୍ଣ ସ୍ୱାଇଁ, ବଳରାମ ସାହୁ ପ୍ରମୁଖ କଂକ୍ରିଟ ରାସ୍ତା ନିର୍ମାଣ କରିବା ସମୟରେ ରାସ୍ତା ପାର୍ଶ୍ୱରେ ଥିବା ଅଜୟ କୁମାର ରାଉତଙ୍କ ଫସଲ ଭେଡ଼କୁ ବଳପୂର୍ବକ ହାଣିଥିଲେ। ଏହି ସମୟରେ ଅଜୟଙ୍କ ସ୍ତ୍ରୀ ସିନିଲତା ଘଟଣାସ୍ଥଳରେ ପହଞ୍ଚି ପ୍ରତିବାଦ କରିଥିଲେ। କିଛି ସମୟ ପାଟିତୁଣ୍ଡ ହେବା ପରେ ସିନିଲତାର ପରିବାର ଘଟଣାସ୍ଥଳରେ ପହଞ୍ଚିଥିଲେ। ସେହି ସମୟରେ ଠିକାଦାର ଉତ୍କ୍ଷିପ୍ତ ହୋଇ ସିନିଲତା ଓ ତାଙ୍କ ପରିବାରକୁ ମରଣାତ୍ମକ ଆକ୍ରମଣ କରିଥିଲେ। ସିନିଲତା ପରିବାର କ୍ଷତବିକ୍ଷତ ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହୋଇ ସୁସ୍ଥ ହେବା ପରେ ଅଭିଯୁକ୍ତଙ୍କ ନାମରେ ଜଗତସିଂହପୁର ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଜଗତସିଂହପୁର ପୋଲିସ ଘଟଣାର ତଦନ୍ତ ଜାରି ରଖିଛନ୍ତି। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।
ସରକାର ରୋଡ଼ ଆସିଥିଲା, ଆମେ ଆମ ଜାଗା ସାମ୍ନାରେ ସେ ରୋଡ଼ କରିବେ ବୋଲି ଆମ ଭେଡ଼କୁ ଭଙ୍ଗା ଭଙ୍ଗି କଲେ। ପ୍ରଥମ କହିଲେ ଭେଡ଼ ସଫା କର। ଆମେ କହିଲୁ ହଁ, ସଫା କରିବୁ। ସେଠୁ ସଫା କରିଦେଇ ଆମେ ପଳେଇଲୁ, ଆମ କାମରେ ରହିଲୁ। ସିଏ ତାଙ୍କ ମନକୁ ମନ ଭେଡ଼ ଟୋଟାଲ ଭାଙ୍ଗି ଦେଇକି କାମ କଲେ। ଆମେ ତାପରେ ଆଇଲା ବେଳକୁ ଦେଖିଲା ବେଳକୁ ଭେଡ଼ ସମ୍ପୂର୍ଣ୍ଣ ଭାଙ୍ଗିଛି। ଆମେ ଆଉ ସେଠି କିଛି ତାଙ୍କୁ କହିନୁ। ଆମେ ଆସିକି ପୁଣି କ'ଣ କଲୁ, ତା କରେ କରେ ଭେଡ଼ ଦେଖିଲା ବେଳକୁ ଫସଲ ଲଗେଇଛି, ଗୋରୁ ଗାଈ ଖାଇ ଧ୍ୱଂସ କରିବେ। ଆମେ କ'ଣ କଲୁ, ଭେଡ଼ଟା ବୁଜି ଦେଇକି ତାପରେ ଆମେ ଆମ ବାଟରେ ଚାଲିଗଲୁ। ସେ ପୁଣି ଆସିଲା ବେଳକୁ ତା ପରଦିନ ପୁଣି ଭାଙ୍ଗିଛନ୍ତି ସେ ଭେଡ଼କୁ। ଆମେ ସେଠୁ କହିଲୁ, ଆମେ ଆସି ଜବରଦସ୍ତ ପୁଣି ବୁଝିଲୁ। ସିଏ ସେଠୁ ଥାନାରେ ପୁଲିସ ଡାକିଲେ। ସିଏ ଆସି ଦେଖିଲେ ଯେ ଆମେ ଭେଡ଼ ବୁଝୁଛୁ କରରେ। ସିଏ କହିଲେ, ତମେ କ'ଣ ଚାହୁଁଛ? ଆମେ କହିଲୁ, ଆମର ଜାଗା ଯେତିକି ପଡ଼ିଛି ଆମକୁ ସେତିକି ଦେଖା, ଆମେ ସେଇ ହିସାବରେ ବୁଝିବୁ। ସିଏ ସେଠୁ ତାଙ୍କର ଦେଖେଇ ଦେଇ ଗଲେ। କହିଲେ, ତାହେଲେ କାମ ବନ୍ଦ ଥାଉ, ତମେ ଯାଅ, ଯେଉଁଦିନ ମପା ହେଇସାରିବ ତମେ କାମ କରିବ। ଆମେ ଆମ ବାଟରେ ଚାଲିଗଲୁ। ବୁଝି ଦେଇ ସେ ଖଣ୍ଡେ ଖଣ୍ଡେ କାଳେ ନଷ୍ଟ କରିଦେବେ ଗୋରୁ ଗାଈ। ଆମେ ଆମ ବାଟରେ ଚାଲିଗଲୁ। ତାପରେ ପୁଣି ତା ପୁଲିସ ଆଇଲେ, ଦେଖିଦେଇ ଗଲେ। ସେ ତାଙ୍କ ମନକୁ ତାଙ୍କର କାମ ଚଲେଇଲେ। ଆମ ସ୍ୱାମୀ କହିଲେ, ତମେ କାଲି ରହିବ, ମପା ହବ, ଅମିନ ଆସି ମପା ହେଲେ ତମେ ଯେ ରହିବ, ତମେ କୁଆଡ଼େ ଯିବନି। ଆମେ କହିଲୁ ହଁ, ରହିବୁ। ସିଏ ରହିଲେ କାମ ମାରା କରି, ସିଏ କିନ୍ତୁ ଆସିଲେ ନାହିଁ ମାପିବାକୁ। ସେଠୁ ପୁଣି କାଲି ପରଦିନ କହିଲେ, ତମେ ଭେଡ଼ କ'ଣ ଭାଙ୍ଗିବୁ, ତମ ଗଛ ବୁଛ ବି ଓପାଡ଼ି ଦେବୁ। ସେ ଯେତେବେଳେ ଓପଡ଼ା ଓପଡ଼ି କଲେ, ମୁଁ ତାଙ୍କୁ ଧଇଲା ବେଳକୁ ମୋତେ ମୋ ଚୁଟି ଘୁମେଇକି ପଛକୁ ଟାଣି ଫୋପାଡ଼ି ଦେଲେ ମୋ ରୋଡ଼ ଉପରେ।
କିଏ ଫୋପାଡ଼ି ଦେଲା?
ସୁଦାମ ସ୍ୱାଇଁ ଫୋପାଡ଼ି ଦେଲେ ଯାଇ ମୋ ଛାତି ମାଡ଼ ହେଲା। ମୋ ସ୍ୱାମୀ ଗାଈ ବଳରାମ ସାହୁ ଥିଲେ ତାଙ୍କ ସାଙ୍ଗରେ, ସେ ବାଣୁ ସାରେ ଥିଲେ ସମସ୍ତେ ଥିଲେ।
ବାବଦରେ ଦେଇଛନ୍ତି।
ମୋ ସ୍ୱାମୀ ଗାଈ ବାନ୍ଧିବାକୁ ଯାଇଥିଲେ। ମୁଁ ପାଟି କରି ଯେମିତି ରଡ଼ି କଲି, ମୋ ସ୍ୱାମୀ ଦୌଡ଼ିକି ଆଇଲେ, କ'ଣ ହେଲା? ଦେଖିଲା ବେଳକୁ ସିଏ ମୋତେ ଫୋପାଡ଼ି ଦେଲେ, ମୁଁ ପଡ଼ିଛି ସେମିତି। ସିଏ ସବୁ ତାଙ୍କ ସାଙ୍ଗେ ପାଟିତୁଣ୍ଡ କଲେ। ପୁଣି ଗୋଟେ ବାଉଁଶ ଧରି ପଛ ଆଡ଼େ ତାଙ୍କୁ ପିଟିବ ବୋଲି ବାହାରିଥିଲେ। ତାଙ୍କ ମୁଁ ଯେମିତି ଟାଣି ଆଣି ଦେଖିଲି ବାଡ଼େଇବେ କାଳେ ମୁଣ୍ଡରେ ପଡ଼ିବ, ତାଙ୍କ କାନ୍ଧ ଉପରେ ପଡ଼ିଲା, ତାଙ୍କ ଆଣ୍ଠୁ ମାଡ଼ିକି ପଡ଼ିଲା।
ଏ ବାବଦରେ ଅଭିଯୋଗ କାହାକୁ କରିଛନ୍ତି?
ଆଜ୍ଞା, ଫାଣ୍ଡିରେ ଆମେ ଜଗତସିଂହପୁର ଫାଣ୍ଡିରେ। ଏଠି ସାର୍ ଆସିଲେ, ଦେଖିଲେ, କିଛି ବୁଝିଲେ ନାହିଁ, ମପା ମପି କହିଦେଇ ଯାଇଛନ୍ତି। ଆମେ ସେଠୁ କ'ଣ କଲୁ, ଆମେ ଫାଣ୍ଡିରେ କାଲି ମେଡିକାଲ ଯାଇଥିଲୁ। ମେଡିକାଲରୁ ସେ ରିପୋର୍ଟ ନେଇ ଫାଣ୍ଡିରେ ଏଫଆଇଆର ଦେଇକି କାଲି ଆସିଥିଲୁ।
ଜଗତସିଂହ ଥାନା?
ଆଜ୍ଞା, ଜଗତସିଂହପୁର ଥାନାରେ ଆମେ ଦେଇଛୁ।